ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକା କରୁଣା ବରୁଣାଳୟା ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧବର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ସୋମବାରରେ ଏକାଦଶ ରୁଦ୍ରଙ୍କର ଅବତାର, ସେଇ ହେଉଛନ୍ତି ବଜରଙ୍ଗବାଲି ହନୁମାନଙ୍କର ଦର୍ଶନ କରୁଛନ୍ତି। ତା ସହିତ ପତିତ ପାବନ ବାନାର ମଧ୍ୟ ଦର୍ଶନ କରୁଥିଲେ, ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଥିଲେ, ଶ୍ରବଣ କରୁଥିଲେ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା। ବଡ଼ ଆଖଡ଼ା ମଠରେ ଥିବା ହନୁମାନ ବିରାଜମାନ କରିଛନ୍ତି, ତାଙ୍କର ଦର୍ଶନ କରୁଛନ୍ତି। କୁହାଯାଇଛି ଯେ ମହାପ୍ରଭୁଙ୍କର ଏକାଦଶ ରୁଦ୍ରଙ୍କର ଅବତାର ହେଉଛନ୍ତି, ଇଏ ହେଉଛନ୍ତି କିଏ? ହନୁମାନ। ଆଜି ମଧ୍ୟ ସୋମବାର, ଯାହାଙ୍କୁ ସ୍ମରଣ କରିଦେଲେ ସମସ୍ତେ ଅମୃତ ପିଇ ସମସ୍ତେ ହେଲେ ଦେବ, ଆଉ ଯିଏ ବିଷପାନ କଲେ ସିଏ ହେଲେ କ'ଣ? ଦେବଦେବ ମହାଦେବ। ତାଙ୍କର କଥା ଅନେକ ରହିଛି। ଆମେ ତ ବଡ଼ ଆଖଡ଼ାରେ ଅଛନ୍ତି। ବଡ଼ ଆଖଡ଼ା ଏକ ସ୍ୱତନ୍ତ୍ରତା ସ୍ଥାନ ରହିଛି ଏ ଶ୍ରୀକ୍ଷେତ୍ରରେ। ଯେତେ ଆଖଡ଼ା ପରମ୍ପରା ଅଛି, ବାଘ ଆଖଡ଼ା, ହାତୀ ଆଖଡ଼ା, ବଡ଼ ଆଖଡ଼ା, ସେଭଳି ଭାବରେ ଅନେକ ଆଖଡ଼ା ପରମ୍ପରା ଅଛି। ସେ ଆଖଡ଼ା ପରମ୍ପରାରେ ମହାପ୍ରଭୁଙ୍କର ବଡ଼ ଆଖଡ଼ାରେ ଦେଖୁଛନ୍ତି, ସେଠାରେ ମଧ୍ୟ ଯେହେତୁ ଆଖଡ଼ା ରହିଛି, ସେଠାରେ ମଧ୍ୟ ସେଇଭଳି ଭାବରେ ଶରୀର ଚର୍ଯ୍ୟା ଯେପରି ଭାବରେ ରଖା କରାଯାଇଛି, ସେଭଳି ଭାବରେ ଏଠାରେ ମଧ୍ୟ ସାଧୁ ସନ୍ତମାନେ ରହି ମହାପ୍ରଭୁଙ୍କର ସେବା କରୁଥିଲେ। ଆମେ ସ୍ନାନ ମଣ୍ଡପର ଦର୍ଶନ କରୁଛନ୍ତି। ଯେଉଁ ସ୍ନାନ ମଣ୍ଡପ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଅର୍ଥେ ପ୍ରସାଦରୁ ବାହାର, ମହାପ୍ରଭୁଙ୍କର ସେ ସ୍ନାନ ମଣ୍ଡପକୁ ଦର୍ଶନ କରୁଛନ୍ତି। ଗୋଟିଏ କଥା ମନେ ପଡ଼େ ଯେ କି ମହାପ୍ରଭୁ ସବୁ ସହନ୍ତି, ଗର୍ବ କାହାର ସହନ୍ତି ନାହିଁ। କଦାପି ମଧ୍ୟ କେତେବେଳେ ଅଭିମାନ କରିବେ ନାହିଁ କି ଗର୍ବ କରିବେ ନାହିଁ। ଏଇ ଭାବର ସହିତ ମହାପ୍ରଭୁଙ୍କର ଗୋଟିଏ କଥା ଯେ କି ଗର୍ବ ଗଞ୍ଜନ ବାନା ଉଡ଼ାଉଛନ୍ତି ମହାପ୍ରଭୁ, ଉଡ଼ାଉଛନ୍ତି ସେ ଗର୍ବ ଗଞ୍ଜନ ବାନା, ଉଡ଼ାଉଛନ୍ତି ସେ ଗର୍ବ ଗଞ୍ଜନ ବାନା ଉଡ଼ାଉଛନ୍ତି। ଆଉ ସେତେବେଳେ ଯେତେବେଳେ ଗର୍ବ ଗଞ୍ଜନ ବାନା ଉଡ଼ାଉଛନ୍ତି, ସମସ୍ତଙ୍କର ଯାତନାକୁ ମଧ୍ୟ ସେ ଉଡ଼େଇ ଦିଅନ୍ତି, କିନ୍ତୁ ଯିଏ ଗର୍ବ କରେ ତାକୁ ସିଏ ଖର୍ବ କରିଦିଅନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଗର୍ବ ଗଞ୍ଜନ ବାନା। ଏଭଳି ଭାବରେ ଦେବତା ଦେବଲୋକମାନଙ୍କର ଗୋଟିଏ କଥା ପ୍ରସଙ୍ଗ ଆସିଛି ଯେ କି ଦେବତାମାନେ ମଧ୍ୟ ଚିନ୍ତା କଲେ ଯେ କି ମହାପ୍ରଭୁଙ୍କର ଆମେ ହେଉଛନ୍ତି ତ୍ରୈଲୋକ୍ୟ ବିଜୟୀ, ତ୍ରିଲୋକକୁ ଆମେ ବିଜୟ କରିଛୁ, ସେଥିପାଇଁ ଗର୍ବ ଆସିଗଲା। ଯେତେବେଳେ ଇନ୍ଦ୍ରାଦି ଦେବତାମାନଙ୍କର ଗର୍ବ ଆସିଯାଏ, ସେତେବେଳକୁ ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ମହାପ୍ରଭୁ କିଛି ନା କିଛି ଉପାୟ ଖଞ୍ଜି ଦେଇଥାନ୍ତି। ଆଜ୍ଞା, ଆପଣମାନେ ମଧ୍ୟ ଯଦି ଗର୍ବ କରିବେ, ସେଥିପାଇଁ ଗର୍ବକୁ ଖର୍ବ କରିବା ପାଇଁ ମଧ୍ୟ ଉପାୟ ମହାପ୍ରଭୁଙ୍କର ପାଖରେ ଅଛି। ଶିବଙ୍କର ପ୍ରିୟ ବେଲପତ୍ର କାହିଁକି, ତା ତ ନିଶ୍ଚିତ ଭାବରେ ଶ୍ରବଣ କରିବା, ସବୁ କରିବା ଆଜ୍ଞା, ଅଭିମାନ ରଖିବେ ନାହିଁ, କଦାପି ମଧ୍ୟ ଅଭିମାନ ରଖିବେ ନାହିଁ ମନ ଭିତରେ। ମନ ଭିତରେ ଅଭିମାନ ରହିବା ଦ୍ୱାରା ଇଏ ହେଉଛି ଅଭିମାନ ହେଉଛି ଗର୍ବ। ଯେତେବେଳେ ଗର୍ବର କଥା ଆସେ, ସେତେବେଳେ ଦେବତାମାନେ ମଧ୍ୟ ଗର୍ବ କଲେ।
ଗର୍ବ ଯେତେବେଳେ କରିଛନ୍ତି, ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କ ତେଜରୁ ଏକ ଯକ୍ଷ ଉତ୍ପନ୍ନ ହେଲା। ଦିବ୍ୟ ତେଜ ଯକ୍ଷ ସମସ୍ତଙ୍କୁ ଆହ୍ୱାନ ଦେଲେ, ସବୁ ଦେବତାମାନେ କିଏ ଅଛ ଆସ, ମୋ ସହିତ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ କରିବ, ମୋତେ କିଏ ହରେଇବ? କହିଲେ ସାଧାରଣ ଯକ୍ଷଟିଏ, ଆମେ ସମସ୍ତେ ଦେବତାମାନେ ମିଶିକି ଯିବା? କଦାପି ନୁହଁ। ଦେବତାମାନଙ୍କର ଭିତରେ କଥୋପକଥନ ଚାଲିଲା ଯେ କି କିଏ ଯିବ ପ୍ରଥମେ। ସେତେବେଳେ କୁହାଯାଇଛି ଯେ ଋଗ୍ବେଦର ପ୍ରଥମ ମନ୍ତ୍ର ହେଉଛି ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ। ପ୍ରଥମେ ଅଗ୍ନିଦେବ କହିଲେ ମୁଁ ଯିବି। ଯେତେବେଳେ ଅଗ୍ନିଦେବ ଯାଇ ପହଞ୍ଚିଗଲେ, ପ୍ରଚଣ୍ଡ ତେଜ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ସେଇ ଯକ୍ଷଙ୍କର ପାଖରେ, ଦିବ୍ୟ ତେଜ ଯକ୍ଷଙ୍କର ପାଖରେ, ସେତେବେଳେ ପଚାରିଲେ ଆପଣ କିଏ? ନା ଅହಂ ଅଗ୍ନି। ସେତେବେଳେ ଯେତେବେଳେ ଅଗ୍ନିଦେବ ତାଙ୍କର ପରିଚୟ ପ୍ରଦାନ କରିଛନ୍ତି, ନା ଆପଣଙ୍କର ସହିତ ମୁଁ ଯୁଦ୍ଧ କରିବା ପାଇଁ ଆସିଛି। ନା ମୋ ସହିତ ଯୁଦ୍ଧ କରିବା କଥା ପଛରେ, ଏ ସାଧାରଣ ତୃଣ ଯେଉଁ ଅଛି ତାକୁ ଜାଳି ଦିଅ, ତାପରେ ଯାଇ ମୋ ସହିତ ଯୁଦ୍ଧ କରିବ। ସେ ତୃଣକୁ ଯେତେ ପ୍ରକାରର ମଧ୍ୟ ଅଗ୍ନିଦେବ ତାଙ୍କର ପ୍ରଚଣ୍ଡ ଅଗ୍ନିକୁ ପ୍ରଜ୍ୱଳିତ କରି ମଧ୍ୟ ସେ ତୃଣ ଉପରେ ପଡ଼ୁଥାଏ, ତୃଣ ଜଳିବା କଥା ଦୂରରେ, ସାଧାରଣ ଗରମ ଟିକେ ମଧ୍ୟ ହେଲା ନାହିଁ। ଆଉ ତାଙ୍କର ସହିତ ଲଢ଼େଇ କ'ଣ କରିବେ ବୋଲି ଭାବି ଲଜ୍ଜାବଶତ ଫେରି ଆସିଲେ। ଇନ୍ଦ୍ରଦେବ ଯେତେବେଳେ ଜାଣିଲେ, କହିଲେ ଆଉ କିଏ ଯାଇ ପରାସ୍ତ କରିପାରିବ? ସେତେବେଳେ କାହାକୁ ପ୍ରେରଣା କଲେ, ପ୍ରେରିତ କଲେ? ପବନ ବାତୋ ବା ମନୋ ବା ଗନ୍ଧର୍ବ ବା ବାୟୁ ଯାଇ ଗଲେ, କହିଲେ ମୁଁ ସେବା କରିବି। ଏ କେତେ ପ୍ରକାର ପବନ ଦେଇ କେତେ କେତେ ବଡ଼ ବଡ଼ ବୃକ୍ଷକୁ ମୁଁ ଧରାଶାୟୀ କରିଦେଇଛି, କେତେ ପର୍ବତକୁ ମଧ୍ୟ ମୁଁ ଛିନ୍ନ ବିଚ୍ଛିନ୍ନ କରିଦେଇଛି, ଜଳରେ ମୁଁ ମଧ୍ୟ ସେଭଳି ଭାବରେ ଆଣିପାରେ। ବିଶେଷ ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ପାଖରେ ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହୋଇଗଲାଣି। ଯେହେତୁ ସୋମବାର, ଶୁକ୍ଳ ରଙ୍ଗର ବା ଧଳା ରଙ୍ଗର ବସ୍ତ୍ରକୁ ଧାରଣ କରି ମହାପ୍ରଭୁଙ୍କୁ ପରିଧାନ କରିବା ପାଇଁ ମଧ୍ୟ ପୂଜାପଣ୍ଡା ସେବକ ପହଞ୍ଚିଗଲେଣି। ଆହା, ଅପୂର୍ବ ଭାବର ସହିତ ସେଭଳି ଭାବରେ ପବନ ଦେବତା ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ତାଙ୍କରି ପାଖରେ, ନା କିଏ ଆପଣ? ନା ସେତେବେଳେ କହିଲେ ମୁଁ ପବନ ଦେବ। ନା କ'ଣ ପାଇଁ ଆସିଛନ୍ତି? ନା ଇନ୍ଦ୍ରଙ୍କର ତରଫରୁ ମୁଁ ଯୁଦ୍ଧ କରିବା ପାଇଁ ଆସିଛି। ନା ଅଗ୍ନି କ'ଣ କହିନାହାନ୍ତି କି ମୋର ପରାକ୍ରମ ବିଷୟରେ? ନା କ'ଣ କହିବେ ଅଗ୍ନି, ଏ ସାଧାରଣ ତୃଣକୁ ଉଡ଼େଇକି ଏପରି ଭାବରେ ପକେଇବି ଯେ ୟାର ସତ୍ତା କୌଣସି ଭାବରେ ପାଇବେ ନାହିଁ, ଖଣ୍ଡ ବିଖଣ୍ଡିତ ଧୂଳି ହେଇଯିବ ଇଏ ସାଧାରଣ ତୃଣଟି। ଏଇ ତୃଣ କଥା କହୁଛନ୍ତି। ସେତେବେଳେ ରୁଦ୍ର ବା ମହାପ୍ରଭୁଙ୍କର ତେଜରୁ ଉତ୍ପନ୍ନ ହୋଇଥିବା ଯକ୍ଷ, କାହିଁକିନା ଇଏ ହେଉଛି ମୋହଗ୍ରସ୍ତ ମାନଙ୍କୁ ମୋହରେ ଭାଙ୍ଗିବା ପାଇଁ ଏ କଥା ମହାପ୍ରଭୁ ଏଇଭଳି ଭାବରେ ଅନେକ ପ୍ରକାର ଆମମାନଙ୍କୁ ଶିକ୍ଷା ଦେଇଛନ୍ତି ଆଜ୍ଞା। ସେଭଳି ଭାବର ସହିତ ପବନ ଦେବଙ୍କୁ କହିଲେ ହଉ ଆପଣ କରନ୍ତୁ ଆପଣଙ୍କର କ୍ରିୟା। ଯେତେବେଳେ କ୍ରିୟା ଆରମ୍ଭ କରିବାକୁ ଲାଗିଲେ, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ସମସ୍ତ ପ୍ରକାରର କ୍ରିୟା କଲେ ମଧ୍ୟ କିଛି ମଧ୍ୟ ହେଲା ନାହିଁ, କିଛି ଫରକ ପଡ଼ିଲା ନାହିଁ। ବାରମ୍ବାର ବାରମ୍ବାର ପବନର ବେଗକୁ ବଢ଼େଇ ଚାଲିଲେ। ଯେପରି ଭାବରେ ଆପଣମାନେ ଜାଣିଛନ୍ତି, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ପବନର ବେଗ ବଢ଼ି ବଢ଼ି ଚାଲିଲା। ଫନି ସମୟରେ ତ ପବନର ବେଗ କଥା ଜାଣିଛନ୍ତି, ବଡ଼ ବଡ଼ ଲୁହାର ପିଲର ମଧ୍ୟ ତାକୁ ମଧ୍ୟ ମୁଡ଼ି ଦେଇଛନ୍ତି, ବିରାଟ ବିରାଟ ବଡ଼ ଛାତକୁ ମଧ୍ୟ। ଇଏ ତ ସମ୍ପୂର୍ଣ୍ଣ ଭାବରେ 300 କିଲୋମିଟର ପବନ, ହଜାର ହଜାର କିଲୋମିଟର ପବନର ବେଗକୁ ବଢ଼େଇ ଚାଲିଲେ ପବନ ଦେବତା। କିନ୍ତୁ କ'ଣ ହବ? କିଛି ସେଭଳି ଭାବରେ ହେଲା ନାହିଁ, କିଛି ମଧ୍ୟ ସେଇ ତୃଣରେ କିଛି ହୋଇଲା ନାହିଁ। ସେ ମଧ୍ୟ ହାର ମାନି ପ୍ରତ୍ୟାବର୍ତ୍ତନ କଲେ। ତାପରେ ପରେ ପୁନର୍ବାର ବାହାରିଲେ ଜଳଦେବତା। କହିଲେ, ଏଇ ଗୋଟିଏ କଥା, ମୋତେ ତ ସୁଯୋଗ ଦିଆଯାଉ, ମୁଁ ମଧ୍ୟ ତାଙ୍କର ସହିତ ଯୁଦ୍ଧ କରିବି। ଅଗ୍ନି ଗଲେ ସିନା ପାରିଲେ ନାହିଁ, ପବନ ଗଲେ ସିନା ପାରିଲେ ନାହିଁ, ମୁଁ ଯିବି, ଦେଖିବା, ପ୍ରଚେଷ୍ଟା ତ କରିବି। ଗଲେ ଜଳଦେବତା। ଜଳଦେବତା ଯାଇ ପହଞ୍ଚି ଯାଇଛନ୍ତି। ପହଞ୍ଚିଯିବା ପରେ ପରେ ମହାପ୍ରଭୁଙ୍କର ତେଜରେ ଉତ୍ପନ୍ନ ହୋଇଥିବା ସମ୍ପୂର୍ଣ୍ଣ ଭାବରେ ସେ ଭାବର ସହିତ ତାଙ୍କର ସହିତ ମଧ୍ୟ କଥୋପକଥନ ହେଲେ। ଆପଣ କିଏ ବୋଲି ପଚାରିଲେ। ତାପରେ ସମସ୍ତଙ୍କର ପ୍ରସଙ୍ଗ ଅନୁସାରେ, ନା ଆପଣ କ'ଣ ପବନ ଦେବତା, ଆପଣ କ'ଣ କହିନାହାନ୍ତି? ପବନ ଦେବତା କ'ଣ ଆପଣଙ୍କୁ କହିନାହାନ୍ତି ଯେ କିପରି ଭାବରେ ମୋର ବଳର ପରାକ୍ରମତା? ନା ଆପଣ କହୁନାହାନ୍ତି? ନା ଏଇ କୁଶକୁ କେବଳ ଆପଣ ଭସେଇ ଦେବେ। ଜଳରେ ଭସେଇବା ପାଇଁ ଆସିଛନ୍ତି ନା, ଜଳ ଦ୍ୱାରା ଆପଣଙ୍କର ପରାକ୍ରମ ଦେଖେଇବେ ନା। ସେଭଳି ଭାବର ସହିତ ଜଳଦେବତା ମଧ୍ୟ ତାଙ୍କର ପରାକ୍ରମ ଦେଖେଇବାକୁ ଆରମ୍ଭ କଲେ, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲେ, ପଳେଇ ଆସିଲେ। ଏ ସମସ୍ତ ପ୍ରକାର ସରିସାରିଲା ପରେ ପରେ ଇନ୍ଦ୍ର ଦେବତା ଆଉ ନ ରହିପାରି କହିଲେ, ମୁଁ ଏଥର ଯିବି। ଇନ୍ଦ୍ର ଦେବତା ଆସିବା ପୂର୍ବରୁ, କାହିଁକିନା ଗର୍ବକୁ ଖର୍ବ କରିବା ପାଇଁ, ମନରେ ଅତି ଗର୍ବ ହେଇଯାଇଛି, ଅତି ଗର୍ବେ ହତ ଲଙ୍କା ବୋଲି କୁହାଯାଇଛି। ସେଥିପାଇଁ ଗର୍ବକୁ ଖର୍ବ କରିବା ପାଇଁ ମହାପ୍ରଭୁ ମଧ୍ୟ ସବୁ ସନ୍ତି ଆଜ୍ଞା, କିନ୍ତୁ ଗର୍ବ ସନ୍ତି ନାହିଁ। ସେଥିପାଇଁ ମଧ୍ୟ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ଇନ୍ଦ୍ର ଦେବତା, ସେତେବେଳେ ସେ ସ୍ଥାନକୁ ସେ ପରିତ୍ୟାଜ୍ୟ କରି ମହାପ୍ରଭୁଙ୍କର ତେଜ ଯେଉଁ ଉତ୍ପନ୍ନ ହୋଇଥିଲା ସେ ମଧ୍ୟ ଚାଲି ଯାଇଛନ୍ତି। ସେ ଭାବିଲେ ଯେ ଅନେକ ପ୍ରକାର ଚିନ୍ତା ଆସିଲା, ମୁଁ କ'ଣ ଏତେ ଅଯୋଗ୍ୟ ଯେ କି ମୋତେ ଛାଡ଼ି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଦେଖାଦେଲେ, ସମସ୍ତଙ୍କର ସହିତ କିଛି ନା କିଛି ବାର୍ତ୍ତାଳାପ କଲେ, ମୁଁ କ'ଣ ଏତେ ଯୋଗ୍ୟ ଅଯୋଗ୍ୟ? ସେତେବେଳେ ଉମା ମହେଶ୍ୱରାଭ୍ୟାମ ନମଃ ଯେଉଁ କଥା କୁହାଯାଇଛି, ରେ ବାରେ ବାରେ ରବ ରବ ତୁ ତାରମ ତାରେ ପ୍ରତାରେ କୁବାରେ ବାରେ ଜବ ଜବ ତୁ ବାଦି ପାଦି ପ୍ରପଞ୍ଚ ବାମା ବାମାତି ବାମା ରଜନୀ ପ୍ରତିପତି ବିଶେଷಂ ଜାତୁ ଜାତୁ ବିତତି ପ୍ରତିପନ ତପନಂ ପାର୍ବତୀ ସಂ ନମାମି। ଉମା ମହେଶ୍ୱରାଭ୍ୟାମ ପ୍ରକଟ ହୋଇ ତାଙ୍କୁ ବୁଝାଇ ଦେଲେ, ଏଇଭଳି ଭାବରେ କଥା ଏଇଆ ଯେ କି ଆପଣଙ୍କର ମନରେ ଗର୍ବ ଅନେକ ବହୁତ ଗର୍ବ ହେଇଯାଇଛି, ସେ ଗର୍ବକୁ ଛାଡ଼ିଲେ ଯାଇକି ସେ ଯେଉଁ ରୁଦ୍ରତେ ବା ମହାପ୍ରଭୁଙ୍କର ତେଜରୁ ଉତ୍ପନ୍ନ ହୋଇଥିବା ଆପଣ ତ ଦେବଦେବ ମହାଦେବଙ୍କର ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ଭାବର ସହିତ ଅଷ୍ଟଶମ୍ଭୁ ବିରାଜମାନ କରିଛନ୍ତି, 8ଟି ଶିବଲିଙ୍ଗ ଭଳି ଦୃଶ୍ୟମାନ ହେଉଛି। ନିଶ୍ଚିତ ଭାବରେ ମୁଖ୍ୟ ଭାଗରେ ବଡ଼ ଶିବଲିଙ୍ଗ ମଧ୍ୟ ଦର୍ଶନ ହେଉଛନ୍ତି। ବ୍ରହ୍ମାମୁରାରି ରାର୍ଚିତ ଲିଙ୍ଗମ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ତତ୍ପ୍ରଣମାମି ସଦା ଶିବଲିଙ୍ଗମ। ଦିନକର କୋଟି ପ୍ରଭାକର ଲିଙ୍ଗମ ତତ୍ପ୍ରଣମାମି ସଦା ଶିବଲିଙ୍ଗମ। ସୋମବାରରେ ଦେବଦେବ ମହାଦେବଙ୍କର ଦର୍ଶନ ଆପଣ ପ୍ରାପ୍ତି ହେଉଛନ୍ତି। ସମସ୍ତଙ୍କର ସବୁ ଶିବଲିଙ୍ଗ ଉପରେ ଗୋଟିଏ ଗୋଟିଏ ବେଲପତ୍ର ମଧ୍ୟ ରଖାଯାଇଛି। ଶିବଙ୍କର ପ୍ରିୟ ବେଲପତ୍ର, ସେଥିପାଇଁ ବେଲପତ୍ର ଚଢ଼ାଯାଇଛି। କାହିଁକି, କାରଣ କ'ଣ? ଅନେକ ତଥ୍ୟ ରହିଛି, ଅନେକ ତତ୍ତ୍ୱ ରହିଛି। ବେଦରେ ଗୋଟିଏ ମନ୍ତ୍ର ଆସିଥାଏ, ନମୋ ବିଲ୍ମିନେ ଚ କବର୍ତ୍ତିନେ ଚ ନମୋ ବର୍ମିଣେ ଚ ବରୁଥିନେ ଚ ନମଃ। ଯେଉଁ କଥା ଆସିଛି ଯେ କି ସ୍ୱତନ୍ତ୍ର ଭାବର ସହିତ ବେଦରେ ବିଲ୍ୱପତ୍ରର ମନ୍ତ୍ର ମଧ୍ୟ ରହିଛି, ଶମୀପତ୍ରର ମନ୍ତ୍ର ମଧ୍ୟ ରହିଛି। ସେଭଳି ଭାବରେ ବିଲ୍ୱପତ୍ରର ମହିମା ସ୍ୱତନ୍ତ୍ର ଭାବରେ ରଚନା କରାଯାଇଛି।
ତ୍ରିଦଳ ତ୍ରିଗୁଣାକାରಂ ତ୍ରିନେତ୍ର ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ରಂ ଶିବାର୍ପଣಂ। ଯେଉଁ ବିଲ୍ୱପତ୍ରକୁ ଚଢ଼େଇଲା ବେଳେ, ଚଢ଼େଇବା ପରେ ପରେ ତ୍ରିଦଳ, ଇଏ ହେଉଛି ତିନୋଟି ଦଳ, ତିନୋଟି ପତ୍ର ଏକତ୍ର ବିରାଜମାନ। ଗୋଟିଏ ବେଲପତ୍ର ତିନୋଟି ପତ୍ରକୁ ନେଇ ଗଠିତ ହୋଇଥାଏ ଆଜ୍ଞା। ଯେପରି ଭାବରେ ଏବେ ଆପଣ ଦେଖୁଛନ୍ତି ଯୋଡ଼େ ଡଙ୍ଗାରେ ଗୋଟିଏ ଚାପ, ସେଭଳି ଭାବରେ ତିନୋଟି ପତ୍ରରେ ଗୋଟିଏ ବେଲପତ୍ର। ତ୍ରିଦଳ ତ୍ରିଗୁଣାକାରମ, ତିନି ଗୁଣକୁ ସେ ଧାରଣ କରିଛନ୍ତି। ସାତ୍ವಿକ, ରାଜସିକ, ତାମସିକ ତିନୋଟି ଗୁଣକୁ ଧାରଣ କରିଛନ୍ତି। ତ୍ରିଦଳ ତ୍ରିଗୁଣାକାରମ ତ୍ରିନେତ୍ର ଚ ତ୍ରିଆୟୁଧମ। ତ୍ରିନେତ୍ରକାର ଯେପରି ଭାବରେ କୁହାଯାଇଛି, ଅଚତୁର୍ବଦନଂ ବ୍ରହ୍ମାଦିବାହୁର୍ପାର ହରି ଅଭାଲ ଲୋଚନ ଶମ୍ଭୁ ଭଗବାନ। ଯେପରି ଭାବରେ ତିନି ଲୋଚନ ହେଉଛନ୍ତି କାହାଙ୍କର ନା ଦେବଦେବ ମହାଦେବଙ୍କର। ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ କିପରି ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷରେ ସେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଏବେ ବଲ୍ଲଭ ପାଇଁ ବ୍ୟବସ୍ଥା ଚାଲିଛି ମହାପ୍ରଭୁଙ୍କର। ଏବେ ସ୍ୱତନ୍ତ୍ର ଭାବର ସହିତ ସେ ବଲ୍ଲଭ ଯେହେତୁ ବ୍ୟବସ୍ଥା ଚାଲିଛି ମହାପ୍ରଭୁଙ୍କର, ସେଇ ଭାବର ସହିତ ସମସ୍ତଙ୍କୁ କେହି ମଧ୍ୟ ଭିତରକୁ ପ୍ରବେଶ କରୁନାହାନ୍ତି। ସମସ୍ତେ ବାହାରେ ଅଛନ୍ତି। କିଏ ବାରିକେଟ୍ ମାଧ୍ୟମରେ ଅଛି, କିଏ ମଧ୍ୟ ବାହାରେ ବୁଲାବୁଲି କରୁଛନ୍ତି। ମହାପ୍ରଭୁଙ୍କର ଏଇ ମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ଭିତରେ ଯେଉଁମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବେଢ଼ାରେ ପରିକ୍ରମା କରୁଛନ୍ତି ମହାପ୍ରଭୁଙ୍କର। ସେତେ ଯେତେବେଳେ ଆଦେଶ ଆସିବ, ନିର୍ଦ୍ଦେଶ ଆସିବ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପୁନର୍ବାର ଦର୍ଶନର ଅଭିଳାଷ ରଖିଥିବା ଭକ୍ତବୃନ୍ଦମାନଙ୍କୁ ଦର୍ଶନ ମିଳିବ। ଦେବଦେବ ମହାଦେବ ସେତେବେଳେ ଉମା ମହେଶ୍ୱରାଭ୍ୟାମ ପ୍ରକଟ ହେଇଗଲେ। କାହାଙ୍କୁ? ଇନ୍ଦ୍ରଙ୍କର ପାଖରେ। ଇନ୍ଦ୍ର କହିଲେ, ଆପଣଙ୍କର ବହୁତ ଅଭିମାନ ହେଇଯାଇଛି, ସେଥିପାଇଁ ବିଷ୍ଣୁ ତେଜରେ ଜନ୍ମ ହୋଇଥିବା ସାଧାରଣ ତେଜମୟ ମଧ୍ୟ ଆପଣଙ୍କୁ ଦୃଶ୍ୟମାନ ହେଲା ନାହିଁ। ସେଥିପାଇଁ ଗର୍ବ ଛାଡ଼ନ୍ତୁ। ଗର୍ବ ନ ଛାଡ଼ିଲେ ସବୁକିଛି ଇଏ ଯେଉଁ ଆପଣ ଦେଖୁନାହାନ୍ତି, ଏ ସ୍ୱର୍ଗ ମଧ୍ୟ ଆପଣଙ୍କର ହାତରେ ରହିବ ନାହିଁ। କାହିଁକି ନା ଯେ ନର ତପାଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି। ଯେତେବେଳେ ମଧ୍ୟ ଯିଏ ତପସ୍ୟା କରେ, ଇନ୍ଦ୍ରାଦି ଦେବତା ମାନେ ଭାବନ୍ତି ମୋର ଗଲା। ଇନ୍ଦ୍ର ଭାବନ୍ତି ମୋର ଆସନ ଟଳମଳ ହେଲା। ସେଥିପାଇଁ ବିଭିନ୍ନ ପ୍ରକାରର ପକ୍ଷେ ପଠେଇ ଦିଅନ୍ତି। କେତେବେଳେ ରମ୍ଭା, ମେନକା, ଉର୍ବଶୀମାନଙ୍କୁ ପଠେଇ ଦିଅନ୍ତି। କହିବେ ସେତେବେଳେ ହେଉଥିଲା କ'ଣ ଏବେ ହେଉଛି? ନିଶ୍ଚିତ ଭାବରେ ଏବେ ମଧ୍ୟ ହେଉଛି। କାମିନୀ କାଞ୍ଚନ ଏ ସମସ୍ତ ପ୍ରକାରର ମନ ଭିତରେ ଚିନ୍ତା ଆସି ଯାଇଥାଏ। ସେଥିପାଇଁ ଏ ସ୍ୱତନ୍ତ୍ର ବିଧି ବିଧାନକୁ ସଦା ସର୍ବଦା ତାଙ୍କର ପ୍ରାର୍ଥନା। ଆହା, ତ୍ରିଶୂଳ ଦର୍ଶନ, ତିନି ଶୂଳ। ଯେପରି ଭାବରେ ବେଲପତ୍ର ହେଉଛି ତିନୋଟି ପତ୍ର, ସେଭଳି ଭାବରେ ତିନି ଶୂଳ ଆଜ୍ଞା। ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ ତ୍ରିତାପକୁ ଯିଏ ବିନାଶ କରିଦିଅନ୍ତି ଆଜ୍ଞା, ସେ ହେଉଛନ୍ତି ତ୍ରିଶୂଳ। ମହାପ୍ରଭୁଙ୍କର ତ୍ରିଶୂଳ ଧାରଣ କରିଛନ୍ତି। ଏ ତ୍ରିଶୂଳର ଦର୍ଶନ ଯେତେବେଳେ ପ୍ରାପ୍ତି ହୁଏ ନା, ତ୍ରିଶୂଳର ଉତ୍ପତ୍ତି ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଉତ୍ପତ୍ତି ସମୟରେ ତିନୋଟି ଶବ୍ଦ, ତିନୋଟି ଯେପରି ଭାବରେ ସାତ୍ವಿକ, ରାଜସିକ, ତାମସିକର ସମ୍ପୂର୍ଣ୍ଣ ଭାବ। ଇଏ ହେଉଛି ଧୁନି ଗାଦି ଯେଉଁ ଅଛି ଲକ୍ଷ୍ମୀଭଦ୍ରା ଭଦ୍ରା ଆଶ୍ରମ, ଲଙ୍ଗୁଳି ମଠ ଯାହାକୁ କୁହାଯାଇଥାଏ, ତାର ଇଏ ଧୁନି ଗାଦିର ଆପଣ ଦର୍ଶନ କରୁଛନ୍ତି। ଧୁନି ଗାଦି ଏଇଥିପାଇଁ ନାଁ ଦିଆଯାଇଛି, ସଦାସର୍ବଦା ଧୁନି ଉତ୍ପନ୍ନ ହୋଇଥାଏ। କେଉଁ ଧୁନି ନା ସ୍ୱତନ୍ତ୍ର ଭାବର ସହିତ ହବନ ହେଉଥିବ, ତା ଦ୍ୱାରା ଯେଉଁ ଧୂମ ଉତ୍ପନ୍ନ ହୋଇଥାଏ, ଧୂମରୁ ଧୁନି ବୋଲି କୁହାଯାଇଛି ଆଜ୍ଞା। ଧୂମ ଉତ୍ପନ୍ନ ହୁଏ, ଅଗ୍ନିକୁ ମଧ୍ୟ ସଦାସର୍ବଦା ଏଠାରେ ରହିଥାନ୍ତି, ହବନ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଅପୂର୍ବ ଭାବର ସହିତ ସେ ଧୁନିଗାଦିର ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଧୁନିଗାଦିର ଯେତେବେଳେ ଦର୍ଶନ ପ୍ରାପ୍ତି ହେଉଛନ୍ତି, ତା ସହିତ ତ୍ରିଶୂଳର ଦର୍ଶନ, ଦେବଦେବ ମହାଦେବଙ୍କର ଯଦି ଅସ୍ତ୍ର କିଛି କୁହାଯାଇଥାଏ, ତାହା ହେଉଛି ତ୍ରିଶୂଳ। ସେଥିପାଇଁ ତ୍ରିଶୂଳର ଦର୍ଶନ ପାଇଯିବା, ବେଲପତ୍ରର ଦର୍ଶନ ପାଇବା ମାତ୍ରକେ କୁହାଯାଇଛି ଯେ ସମସ୍ତ ପ୍ରକାର ଦର୍ଶନ ପ୍ରାପ୍ତି ହୋଇଯାଇଥାଏ। ବେଲପତ୍ରର ଅତି ପ୍ରିୟ ମହାପ୍ରଭୁଙ୍କର କ'ଣ ପାଇଁ ଏ କଥା ଯେତେବେଳେ ଆଜ୍ଞା ଆସେ, କୁହାଯାଇଛି, ଦର୍ଶନମ ବିଲ୍ୱପତ୍ରମ ଚ ସ୍ପର୍ଶନମ ପାପନାଶନମ ଅଘୋର ପାପନାଶାୟ ବିଲ୍ୱପତ୍ରମ ଶିବାର୍ପଣମ। ଯେତେ ପ୍ରକାରର ପାପ ଅଛି, ଦର୍ଶନମ ବିଲ୍ୱପତ୍ରମ ଚ, ଏର ଆଗେ ସ୍ୱତନ୍ତ୍ର ଭାବରେ ଜାଣିସାରନ୍ତୁ, ବେଲପତ୍ରକୁ ଦର୍ଶନ କଲେ କ'ଣ ଫଳ ପ୍ରାପ୍ତି ହେବ ନା, ଦର୍ଶନମ ବେଲପତ୍ରମ ଚ, ଦର୍ଶନର ଯଦି ଆପଣ ବେଲପତ୍ରକୁ ଦର୍ଶନ କରିଦେଲେ, ଦର୍ଶନମ ବିଲ୍ୱପତ୍ରମ ଚ ସ୍ପର୍ଶନମ ପାପନାଶନ, ସ୍ପର୍ଶ କରିଦେଲେ ସମସ୍ତ ପାପ ସନ୍ତାପ ଦୂରୀଭୂତ ହୋଇଯାଇଥାଏ। ଦର୍ଶନମ ବିଲ୍ୱପତ୍ରମ ଚ ସ୍ପର୍ଶନମ ପାପନାଶନ ଅଘୋର ପାପନାଶାୟ, ତାକୁ ଯଦି ମନ୍ତ୍ର ଦ୍ୱାରା କିମ୍ବା ତା ଦେହରେ ରାମ ନାମ ଲେଖି ଯଦି ଦେବଦେବ ମହାଦେବଙ୍କର ଉପରେ ଆପଣ ଚଢ଼େଇ ଦେଲେ, ସମସ୍ତ ପ୍ରକାରର ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ। ଅଘୋର ପାପନାଶାୟ ବିଲ୍ୱପତ୍ରମ ଶିବାର୍ପଣମ। ଅଘୋର ମହାପ୍ରଭୁଙ୍କର ନାମ ମଧ୍ୟ ଅଘୋର କୁହାଯାଇଛି। ଅଘୋରେଭ୍ୟ ଅଘୋରେଭ୍ୟୋ ଘୋର ଘୋର ତରେଭ୍ୟ ସର୍ବେଭ୍ୟ ସର୍ବ ସର୍ବେଭ୍ୟ ନମସ୍ତେ ଅସ୍ତୁ ରୁଦ୍ରରୂପେଭ୍ୟ। ମଧ୍ୟ ଅଘୋର ରୂପ ବୋଲି କୁହାଯାଇଛି ମଧ୍ୟ। ସେଥିପାଇଁ ଆଉ ଗୋଟିଏ କଥା ମଧ୍ୟ ଆସିଥାଏ ବିଲ୍ୱପତ୍ରଙ୍କୁ ନେଇ କୁହାଯାଇଛି, ଯେତେ ପ୍ରକାରର ତା ଦେହରେ ମଧ୍ୟ ଆସିଥାଏ। 100ଟି ମନ୍ତ୍ର ଅଛି, 100ଟି ମହାପ୍ରଭୁଙ୍କର 108ଟି ମନ୍ତ୍ର ରହିଛି, 108ଟି ବେଲପତ୍ର ସମର୍ପଣ କରିବା ପାଇଁ। ସେ ସମ୍ପୂର୍ଣ୍ଣ ଭାବରେ ଯଦି ନହେଲା ନାହିଁ, କେବଳ ଓମ୍ ନମ ଶିବାୟ, ଯାହାକି ଶିବ ପଞ୍ଚାକ୍ଷର ମନ୍ତ୍ରକୁ ମଧ୍ୟ ପାଠ କରି ଆପଣ ବିଲ୍ୱପତ୍ର ଚଢ଼େଇ ପାରିବେ। ସବୁଠାରୁ ମହାପ୍ରଭୁଙ୍କର ଆପଣ ତ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ଶିବଙ୍କର ମହିମା କଥା ଯେତେବେଳେ ଆସିଥାଏ, କୁହାଯାଇଛି ଯେ କି ଏ ବେଲପତ୍ରର ସୃଷ୍ଟି କେଉଁଠାରୁ ହେଲା। ଏ ବେଲପତ୍ର ଏତେ ପ୍ରିୟ, ଏଇଥିପାଇଁ ତା ସୃଷ୍ଟିକୁ ଦେଖିବାକୁ ପଡ଼ିବ। ଗୋଟିଏ ମଙ୍ଗଳାଷ୍ଟକରେ ରହିଛି, ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟଙ୍ଗନା କୁଞ୍ଜରେ। ଲକ୍ଷ୍ମୀ କେଉଁଠାରେ ବାସ କରନ୍ତି ନା, ଲକ୍ଷ୍ମୀ ବାସ କରନ୍ତି ବିଲ୍ୱ ବୃକ୍ଷରେ। ସେଥିପାଇଁ ତା ଫଳ ନାମ ନାରିକେଳକୁ ମଧ୍ୟ ଶ୍ରୀଫଳ ଆଉ ବେଲକୁ ମଧ୍ୟ ଶ୍ରୀଫଳ ମଧ୍ୟ କୁହାଯାଇଥାଏ। ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟଙ୍ଗନା କୁଞ୍ଜରେ। ଯେପରି ଭାବରେ ପାର୍ବତୀ ମଧ୍ୟ ପାଇବା ପାଇଁ ଦେବଦେବ ମହାଦେବଙ୍କୁ ପୂଜା କରିଥିଲେ, ସେଭଳି ଭାବରେ ବିଷ୍ଣୁଙ୍କୁ ପ୍ରାପ୍ତି ପାଇଁ ମଧ୍ୟ ସେଇ ଦେବଦେବ ମହାଦେବଙ୍କୁ ମଧ୍ୟ ପୂଜା କରୁଥିଲେ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ସେଭଳି ଭାବରେ ପୂଜା କରୁଥିଲେ। ଏଭଳି ଭାବରେ ଅନେକ ପ୍ରକାରର ଦ୍ରବ୍ୟ ଦ୍ୱାରା ଉପଚାର ପ୍ରଦାନ କରନ୍ତି। କେତେବେଳେ ପୁଷ୍ପ ଦ୍ୱାରା ତ କେତେବେଳେ ବିଭିନ୍ନ ପ୍ରକାରର ଅଳଙ୍କାର ଦ୍ୱାରା, କେତେବେଳେ ମଧ୍ୟ ବିଭିନ୍ନ ପ୍ରକାର ରତ୍ନ ଦ୍ୱାରା, ଏଭଳି ଭାବର ସହିତ ମଧ୍ୟ ଶ୍ରୀଦେବୀ ସ୍ୱତନ୍ତ୍ର ଭାବର ସହିତ ଦେବଦେବ ମହାଦେବଙ୍କୁ ଅର୍ଚ୍ଚନା କରନ୍ତି। ଦିନକର ଘଟଣା, ମହାପ୍ରଭୁଙ୍କର ଅର୍ଚ୍ଚନା ଚାଲିଛି। ମହାପ୍ରଭୁଙ୍କର ସୁବର୍ଣ୍ଣ ଚମ୍ପା ଅତୀବ ପ୍ରିୟ, ଦୁର୍ଦୁରା ଅତୀବ ପ୍ରିୟ, ସେଭଳି ଭାବର ସହିତ ଗଇସ ଫୁଲ ମଧ୍ୟ ଅତୀବ ପ୍ରିୟ। ଇଏ ସମସ୍ତ ପ୍ରକାରର ପୁଷ୍ପକୁ ଗୋଟିଏ ଗୋଟିଏ ଚଢ଼େଇକି କରିଥାନ୍ତି। ଦେଖିଲେ ଯେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପୁଷ୍ପ ତା ଦେହରୁ ସର୍ଟ ପଡ଼ିଛି। କ'ଣ କରିବେ? ଉଠିକି ଗଲେ ପୁନର୍ବାର ମଧ୍ୟ ପୂଜା ମାରା ହୋଇଯିବ। ନିଜର ଅଙ୍ଗକୁ କାଟି ପ୍ରଦାନ କରିଥିଲେ। ତାପରେ ସେ ତତ୍କ୍ଷଣାତ୍ ସେ ଅଙ୍ଗକୁ ଦେବା ପରେ ପରେ ଦେବଦେବ ମହାଦେବ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆସିଥିଲେ। ଆସିବା ପରେ ପରେ ସେ ମଧ୍ୟ କହିଥିଲେ, ସ୍ୱତନ୍ତ୍ର ସେଭଳି ଭାବର ସହିତ ପ୍ରସନ୍ନ ହୋଇଥିଲେ ଆଉ ପ୍ରାପ୍ତି ମଧ୍ୟ ହୋଇଥିଲେ। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ଏଇଭଳି ଭାବରେ କଥା ଆସେ, ଯେଉଁ ସ୍ଥାନକୁ ତାଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ଅଙ୍ଗକୁ କାଟି ପ୍ରଦାନ କରିଥିଲେ, ସେ ଅଙ୍ଗ ଯେଉଁଠାରେ ପଡ଼ିଥିଲା, ଯେଉଁଠାରୁ ସେଠାରୁ ବିଲ୍ୱ ବୃକ୍ଷ ସୃଷ୍ଟି ହୋଇଥିଲା। ବିଲ୍ୱ ବୃକ୍ଷର ଅନେକ ଔଷଧୀୟ କଥା ମଧ୍ୟ ରହିଛି। ବିଲ୍ୱ ବୃକ୍ଷରେ ଅନେକ ପ୍ରକାରର ଆପଣ ଦେଖିବେ ଯଦି ତା ଭିତରେ ସମ୍ପୂର୍ଣ୍ଣ ଭାବରେ ଔଷଧୀୟ ଗୁଣ ରହିଛି। ବେଲ ଚେରକୁ ଧାରଣ କରିବାର କଥା ରହିଛି। ଗ୍ରହମାନଙ୍କର ଉପଚାର ପାଇଁ ସେଭଳି ଭାବର ସହିତ ଆପଣମାନେ ମଧ୍ୟ ଧାରଣ କରିପାରିବେ। ତା ସହିତ ଆପଣ ଯଦି ଦେଖିବେ ବେଲ ବୃକ୍ଷକୁ, ବେଲ ଚେରକୁ ଯେପରି ଭାବରେ ତାର ଛେଲିକୁ ମଧ୍ୟ ସେଭଳି ଭାବରେ ଔଷଧୀୟ ଗୁଣ ଅନେକ ପ୍ରକାର ଅଛି। ସେଥିପାଇଁ ମଧ୍ୟ ତାକୁ କ'ଣ କରାଯାଇଥାଏ, ତାକୁ ମଧ୍ୟ ଔଷଧୀୟ ପ୍ରୟୋଗ କରାଯାଇଥାଏ। ବେଲ ମଧ୍ୟ ସେଇଭଳି ଭାବରେ ଔଷଧୀୟ ପଦ୍ଧତି ରହିଥିବା ଦ୍ୱାରା ତାକୁ ମଧ୍ୟ ସେଇଭଳି ଭାବର ସହିତ ତାକୁ ମଧ୍ୟ ଗ୍ରହଣ କରାଯାଇଥାଏ। ଆଉ ବେଲକୁ ମଧ୍ୟ ଅନେକ ପ୍ରକାରର ରୋଗ, ଆମର ପେଟଜନିତ ରୋଗ ତା ଦେହରେ ମଧ୍ୟ ଅଛି ବିଭିନ୍ନ ପ୍ରକାର। ତା ସହିତ ଆପଣ ଦେଖିବେ ବେଲର ଯେଉଁ ଅଛି, ବେଲର ବିଭିନ୍ନ ପ୍ରକାରର ପତ୍ର ବା କଅଁଳିଆ ପତ୍ରକୁ ଖାଇବା ଦ୍ୱାରା ନିଜର ପେଟରେ ବିଭିନ୍ନ ପ୍ରକାରର ଗ୍ୟାସ୍ ଯେଉଁ ହୋଇଥାଏ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିବାରଣ ମଧ୍ୟ ହୋଇଯାଇଥାଏ। ସେଥିପାଇଁ ମଧ୍ୟ ଯାହାର ପେଟର ରୋଗ ଥିବ, ଅନେକ ପ୍ରକାର ଗ୍ୟାସ୍ ହେଉଥିବ, ସକାଳୁ ଉଠି ଯଦି କିଛି ନ ଖାଇବା ପୂର୍ବରୁ ପ୍ରଥମେ ବେଲପତ୍ରକୁ ଗ୍ରହଣ କରେ, ସେ ମଧ୍ୟ ଏବେ ସମସ୍ତଙ୍କର ଗ୍ୟାସ୍, ମୋତେ ଗ୍ୟାସ୍ ହେଇଯାଇଛି, ମୋର ଗ୍ୟାସ୍ ହେଇଯାଇଛି, ଏ କିଏ କହିଥାନ୍ତି, ସେ କହିଥାନ୍ତି। ଏ ସକାଳୁ ଉଠି ସେ ବେଲପତ୍ରକୁ ଆପଣ 2 3ଟି ଚୋବେଇ ଚୋବେଇ ଖାଇବେ, ତାପରେ ପାଣି ପିଇବେ, ଦେଖିବେ ସେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ଆମେ କ'ଣ କରୁଛନ୍ତି? ଡେଲି ଔଷଧ ଖାଉଛନ୍ତି, ଗ୍ୟାସ୍ ଔଷଧ ପ୍ରତ୍ୟେକ ଦିନ ଦେଖିବେ ଘରେ ଘରେ ସମସ୍ତଙ୍କର ପାଖରେ ଥିବ। ଗ୍ୟାସ୍ ଉଠିଲା ମାନେ ତ ଖାଇଦିଅ। ୟା ଦ୍ୱାରା କ'ଣ କ୍ଷତିକାରକ ହେଉଛି ତାହା ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆମେ ଦୂରେଇ ଯାଇଛନ୍ତି ଆମର ସନାତନ ଧର୍ମର ସଂସ୍କୃତି ଠାରୁ, ଆମେ ଦୂରେଇ ଯାଇଛନ୍ତି ଆମର ସେ ଘରର ଔଷଧୀୟ ବାଡ଼ି ଔଷଧ ଠାରୁ। ସେଥିପାଇଁ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ରୋଗ ଆମକୁ ଛାଡ଼ୁନି। ଗୋଟେ ରୋଗ ଛାଡ଼ିଗଲେ ଆଉ ଗୋଟେ ରୋଗ ଆରମ୍ଭ ହେଇଯାଉଛି। ସେଥିପାଇଁ ଔଷଧ ଖାଇବା ପୂର୍ବରୁ 10 ଥର ଭାବି ଚିନ୍ତିକି ଔଷଧକୁ ଗ୍ରହଣ କରନ୍ତୁ। କାରଣ ଔଷଧର, ସବୁ ଔଷଧର ପ୍ରାୟତଃ ସାଇଡ଼୍ ଇଫେକ୍ଟ ଥାଏ ନିଶ୍ଚିତ ଭାବରେ। କିଛି ତ ପାର୍ଶ୍ୱ ଯେପରି ଭାବରେ ପବନ ହେବ, ବର୍ଷା ସମସ୍ତେ ଖୋଜନ୍ତି, ବର୍ଷା ହେଲା ପରେ ପରେ ତାର କିଛି ନା କିଛି ଅଛି ନା ନାହିଁ? ବର୍ଷା ହେବ ମାନେ କିଛି କ୍ଷଣ ପରେ ପରେ ସବୁଆଡ଼େ ଜଳମଗ୍ନ କରିଦେଇଥାଏ। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବିଧିବିଧାନ ରହିଛି। ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି ତା ଭିତରେ ମଧ୍ୟ ଏଭଳି ଭାବର ସହିତ ଗୋଟିଏ କଥା ରହିଛି ଯେ କ'ଣ କରିବେ କିପରି ଭାବରେ ନା ସମସ୍ତ ପ୍ରକାରର ସାଇଡ଼୍ ଇଫେକ୍ଟ ଅଛି ପ୍ରତ୍ୟେକ ଔଷଧରେ, ପାର୍ଶ୍ୱ ପ୍ରତିକ୍ରିୟା। ସେଥିପାଇଁ ମଧ୍ୟ ସେଇଭଳି ଭାବରେ ଖାଆନ୍ତୁ, ମନା ନାହିଁ, ଶରୀରକୁ ଦରକାର। ଆମ ପାଖରେ ଯାହା ଔଷଧ ଅଛି, ଆପଣ କହିବେ ସେ କାମ କରୁନି, ଆପଣ ଭାବନା ସେଇଆ ହେଇଯାଇଛି ଆଜ୍ଞା। ସେ ଔଷଧରେ କ'ଣ ଅଛି ଆମେ ଜାଣିନାହାନ୍ତି। ଏ ଗ୍ୟାସ୍ ଔଷଧ କହିକି ଆପଣ ଯେତେବେଳେ ଖାଉଛନ୍ତି, ଏ ଭାବନା ଦ୍ୱାରା ସେ ପରିବର୍ତ୍ତନ ହୋଇଯାଇଥାଏ। ସେ କଥା ଛାଡ଼ନ୍ତୁ, ଆପଣମାନେ ତ ଭଲ ଭାବରେ ବୁଝିସାରିଛନ୍ତି, ମୁଁ ବା ଆଉ କ'ଣ କହିବି ସେ ବିଷୟରେ। ସେଥିପାଇଁ ମହାପ୍ରଭୁଙ୍କର ଶିବଙ୍କର ଅତି ପ୍ରିୟ ହେଉଛି ବେଲପତ୍ର। ଯେହେତୁ ଇଏ ହେଉଛି ଲକ୍ଷ୍ମୀଙ୍କର ଅବଦାନ ରହିଛି, ମହାଲକ୍ଷ୍ମୀଙ୍କର ଇଏ ସୃଷ୍ଟିର ଇଏ ବେଲପତ୍ର ବା ବେଲଗଛ ସେଇଥିପାଇଁ ଅତି ପ୍ରିୟ। ଯେହେତୁ ରାମ ଯସ୍ୟ ଈଶ୍ୱର ରାମେଶ୍ୱର, ସେଭଳି ଭାବର ସହିତ ଆପଣ ଦେଖିବେ ଯଦି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଏ ସମସ୍ତ ପ୍ରକାରର ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ। ଏଭଳି ଭାବର ସହିତ ଇଏ ସମସ୍ତ ପ୍ରକାରର ଯେ କି ରାମ ଯସ୍ୟ ଈଶ୍ୱର ରାମେଶ୍ୱର, ଯେହେତୁ ରାମଙ୍କର ଈଶ୍ୱର, ରାମ ହେଉଛନ୍ତି ମହାପ୍ରଭୁଙ୍କର ଇଷ୍ଟ, ସେଥିପାଇଁ ନାରାୟଣ ହେଉଛନ୍ତି ମଧ୍ୟ ଇଷ୍ଟ। ସେଥିପାଇଁ ଲକ୍ଷ୍ମୀ ହେଉଛନ୍ତି ମଧ୍ୟ ସେଭଳି ଭାବରେ ଇଷ୍ଟ। ସେଥିପାଇଁ ଦୁଇ ଦୁଇ ଜଣଙ୍କର ସଦାସର୍ବଦା ଅପୂରଣୀୟ। ଯେପରି ଭାବରେ ଆପଣ ଆକାଶକୁ ନେଇବେ, କେବଳ ବାୟୁମଣ୍ଡଳ ଦେଖାଯିବ। ଉଭୟନ୍ତର ନାସ୍ତି, ଉଭୟଙ୍କର ଭିତରେ ଅନ୍ତରତା ନାହିଁ। ଯୋ ରୁଦ୍ରା ସୋ ବୈ ବିଷ୍ଣୁ, ଯୋ ବିଷ୍ଣୁ ସ ମହେଶ୍ୱର। ଉଭୟନ୍ତର ନାସ୍ତି, ଉଭୟଙ୍କର ଭିତରେ ଅନ୍ତରତା ନାହିଁ, ଅନ୍ତରତା ଦେଖିବାକୁ ପ୍ରାପ୍ତି ହୁଏ ନାହିଁ। ଉଭୟନ୍ତର ନାସ୍ତି ପବନ, ପବନ ଆକାଶ, ଯେପରି ଭାବରେ ପବନ ଆଉ ଆକାଶ ଭିତରେ ପ୍ରଭେଦ ନାହିଁ, ସେଭଳି ଭାବରେ ଦେବଦେବ ମହାଦେବ ଆଉ ବିଷ୍ଣୁଙ୍କର ଭିତରେ ପ୍ରଭେଦ ନାହିଁ। ଆପଣମାନେ ମଧ୍ୟ ଭଲ ଭାବରେ ଜାଣନ୍ତି। ଯେହେତୁ ଶିବଙ୍କର ଇଏ ବେଲପତ୍ର ପ୍ରିୟ, ଏଇଥିପାଇଁ ମହାଲକ୍ଷ୍ମୀଙ୍କର ଇଏ ହେଉଛି ଅବଦାନ। ଆହୁରି ମଧ୍ୟ ଅନେକ କଥା ରହିଛି ଯେ କି ଯେତେବେଳେ ମହାପ୍ରଭୁ ବିଷକୁ ପାନ କରିଛନ୍ତି, ସେତେବେଳେ ଏ ବିଷ ପାନରୁ ସମ୍ପୂର୍ଣ୍ଣ ଭାବରେ ଶରୀର ନୀଳ ରଙ୍ଗର ପଡ଼ିଯାଇଛି। ଯେତେବେଳେ ନୀଳ ରଙ୍ଗର ପଡ଼ିଯାଇଛି, କଣ୍ଠ ତାଙ୍କର ନୀଳକଣ୍ଠ ହୋଇଯାଇଛି, ସେତେବେଳେ ବୈଦ୍ୟ, ଯାହାକି ଆପଣମାନେ ମଧ୍ୟ ଜାଣିଛନ୍ତି, ଦେବ ବୈଦ୍ୟ, ସେ ଦେବ ବୈଦ୍ୟ ୟାର ଉପଚାର କରିବା ପାଇଁ ଅଶ୍ୱିନୀ କୁମାର, ବିଭିନ୍ନ ସମସ୍ତ ଦେବତାମାନେ ମଧ୍ୟ, ତାର ସହିତ ସମସ୍ତ ଯକ୍ଷ ରକ୍ଷ ଗନ୍ଧର୍ବ ମାନେ ଉପସ୍ଥିତ ହୋଇ ମହାପ୍ରଭୁ ନୀଳକଣ୍ଠ ହୋଇଯାଇଛନ୍ତି, କଣ୍ଠ ନୀଳ ପଡ଼ିଯାଇଛି, ତାର କ'ଣ ଉପାୟ କରାଯିବ? ସେଭଳି ଭାବର ସହିତ ଧନ୍ୱନ୍ତରୀ ଯିଏ କୁହାଯାଇଛି ଦେବତାଙ୍କର ଭିତରେ, ଯିଏ ଅମୃତ କଳସ ନେଇକି ମଧ୍ୟ ଆସିଥିଲେ, ସେ ମଧ୍ୟ ହେଉଛନ୍ତି ବୈଦ୍ୟମାନଙ୍କର ଭିତରେ ଅଗ୍ରଗଣ୍ୟ। ସେ ଚିନ୍ତା କଲେ କିପରି ଭାବରେ ୟାର ଦେବଦେବ ମହାଦେବଙ୍କର ଏ ନୀଳ ରଙ୍ଗ ଅର୍ଥାତ୍ ଏ ବିଷକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମନ କରାଇବେ। ଏ ବିଷକୁ ପ୍ରଶମନ କରାଇବା ପାଇଁ କ'ଣ ଉପାୟ ଅଛି? ସେତେବେଳେ ବିଲ୍ୱପତ୍ରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନେକ ବିଲ୍ୱପତ୍ର ମହାପ୍ରଭୁଙ୍କର ସେଇ ଶରୀରରେ ଅର୍ପଣ କରାଗଲା। ଯେତେବେଳେ ଅର୍ପଣ କରାଗଲା, ସେତେବେଳେ ସେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଯେତେ ପ୍ରକାରର କଥା ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଶିବଙ୍କର ବିଷକୁ ମଧ୍ୟ ହରଣ କରିବା ପାଇଁ, ବିଷ ହରଣ କରିବାର ଶକ୍ତି ବେଲପତ୍ର ପାଖରେ ରହିଥାଏ। ବିଷକୁ ହରଣ କରିବାର ଶକ୍ତି ବେଲପତ୍ରରେ ଥାଏ। ସେଥିପାଇଁ ମଧ୍ୟ ମହାପ୍ରଭୁ କ'ଣ କରନ୍ତି? ଦେବଦେବ ମହାଦେବଙ୍କର ସେବେଠାରୁ ପ୍ରିୟ ହୋଇଯାଇଛି ଇଏ ବେଲପତ୍ର। ଏ ବେଲପତ୍ରକୁ ଯେତେବେଳେ ଆପଣ ଗ୍ରହଣ କରିବେ, ଆମ ଭିତରେ ଥିବା ସମସ୍ତ ପ୍ରକାର ବିଷାକ୍ତକୁ ମଧ୍ୟ ସେ କାଟି ଦେଇଥାଏ। ସେଥିପାଇଁ ବିଷାକ୍ତକୁ ଯିଏ କାଟେ ସିଏ ହେଉଛନ୍ତି କିଏ ନା ଏଇ ବେଲପତ୍ର ମଧ୍ୟ। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ବେଲପତ୍ର ତୋଳାଯାଇ ବେଲପତ୍ର ମଧ୍ୟ ମହାପ୍ରଭୁଙ୍କର ପାଖରେ ଚଢ଼ାଯାଇଥାଏ। ଆଉ ମହାପ୍ରଭୁଙ୍କର ଗୋଟିଏ ଉପଚାର ଯେପରି ଭାବରେ ତୁଳସୀ ଚଢ଼େଇବା, ପତିତ ପାବନଙ୍କୁ ବା ନାରାୟଣଙ୍କୁ ବା ଜଗନ୍ନାଥଙ୍କୁ ଯେପରି ଭାବରେ ତୁଳସୀ ଅର୍ପଣ କଲେ ସେ ଆନନ୍ଦିତ ହେବେ, ତୁଳସୀ ଅର୍ପଣରେ ତାଙ୍କର ସମସ୍ତ ପ୍ରକାରର ମଧ୍ୟ ପୂର୍ଣ୍ଣତା ହୋଇଥାଏ, ସେଭଳି ଭାବରେ ଦେବଦେବ ମହାଦେବଙ୍କୁ ପୂଜା କରିବେ। ଯଦି ବେଲପତ୍ର ନଥିବ ତାହେଲେ ସେ ପୂଜାର କିଛି ଫଳ ନାହିଁ। ବେଲପତ୍ର ନିଶ୍ଚିତ ଭାବରେ ଦରକାର ହୋଇଥାଏ। ଆପଣ ଦେଖିବେ ଭୋଗ ନୈବେଦ୍ୟ ପାଇଁ ବେଲପତ୍ର, ଉପଚାର ପାଇଁ ମଧ୍ୟ ବେଲପତ୍ର। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ବେଲପତ୍ର ହିଁ ସବୁବେଳେ ଲାଗିଥାଏ। ବେଲପତ୍ର ବିନା ପୂଜା ମଧ୍ୟ ହେଇପାରନ୍ତି ନାହିଁ, ଶିବଙ୍କର ପୂଜା ହୋଇପାରିବ ନାହିଁ। ଆପଣ କହିବେ ଯଦି ବେଲପତ୍ର ନାହିଁ କ'ଣ କରିବେ? ବେଲପତ୍ର କେଉଁଠି ମିଳୁନି, କାଲି ଲାଗିଥିବା ବେଲପତ୍ରକୁ ଆପଣ ଧୋଇକି ପୁନର୍ବାର ମଧ୍ୟ ଚଢ଼େଇ ପାରିବେ, ୟାର ମଧ୍ୟ ବିଧାନ ଅଛି। ଶୁଖିଲା ବେଲପତ୍ର ଯଦି କେଉଁଠି ଥିବ, ତାକୁ ମଧ୍ୟ ଆପଣ ଆଣିକି ଚଢ଼େଇ ପାରିବେ, ତାର ମଧ୍ୟ ବିଧାନ ରହିଛି। ଏଭଳି ଭାବର କଥା ଯେ କି ବିଲ୍ୱପତ୍ର ବିନା ଶିବ ପୂଜା ମଧ୍ୟ ସଫଳତା ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ ବେଲପତ୍ର ନିହାତି ଭାବରେ ଆବଶ୍ୟକତା ରହିଛି। ଆପଣ ଯେତେବେଳେ ମଧ୍ୟ ପୂଜା କରିବା ପାଇଁ ଯାଉଛନ୍ତି ଦେବଦେବ ମହାଦେବଙ୍କୁ ପ୍ରସନ୍ନ ପାଇଁ, ନିଶ୍ଚିତ ଭାବରେ ହାତରେ ବେଲପତ୍ର ଥିଲେ ଆପଣଙ୍କର ଦର୍ଶନ ସୁଫଳତା ପ୍ରାପ୍ତି ହୋଇଥାଏ, ଦେବଦେବ ମହାଦେବ ମଧ୍ୟ ସନ୍ତୁଷ୍ଟତା ପ୍ରାପ୍ତି ହୋଇଥାନ୍ତି। ଚାଲିଛି ମହାପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର, ତା ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପୁଷ୍ପ ବିଭିନ୍ନ ପ୍ରକାରର ଅଳଙ୍କାରରେ ବିମଣ୍ଡିତ ହେଉଛନ୍ତି। ପୁଷ୍ପ ଅଳଙ୍କାର ଦ୍ୱାରା ଆଜି ଯେହେତୁ ସୋମବାର, ସେଥିପାଇଁ ତ ଧଳା ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି ବିଭିନ୍ନ ପ୍ରକାରର। ଏବେ ମଧ୍ୟ ବାସନା ଫୁଲମାନ ଧଳା ରଙ୍ଗର ମଧ୍ୟ ଆସିଥାଏ, ମଲି ବିଭିନ୍ନ ପ୍ରକାରର, ତା ସହିତ ଗୁଦୁଲାଙ୍ଗ ମଧ୍ୟ ଆସ୍ତେ ଆସ୍ତେ ଆସିଲାଣି। ମହାପ୍ରଭୁ ତାହା ମଧ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଝୁମ୍ପା ଲାଗିଛି, ନାକୁଆସି ନାକଚଣା ଲାଗିବ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଅଗସ୍ତି ଦ୍ୱାରା ଯେଉଁ ତିଳକ ଉପରେ ଶୋଭା ପାଉଥିବା, ମହାପ୍ରଭୁଙ୍କର ତିଳକ ତଳେ ଶୋଭା ପାଉଥିବା ସେ ମାଳକୁ ଭଲ ଭାବରେ ଦେଖନ୍ତୁ, ଅପୂର୍ବ ଭାବରେ ସୁନ୍ଦର ଭାବରେ ଆଜ୍ଞା। ପୁଷ୍ପରେ ଯେତେ ମହାପ୍ରଭୁଙ୍କର ଅଳଙ୍କାର ଅଛି ସବୁକିଛି ସୁନ୍ଦର ମାନ ଆଜ୍ଞା। ତାକୁ ଗଠନ କରିବାର ଶୈଳୀ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ସେଭଳି ଭାବର ସହିତ ମଧ୍ୟ ଗଠନ କରାଯାଇଥାଏ। ମହାପ୍ରଭୁଙ୍କର ସଦାସର୍ବଦା ଏହି ଭାବନା କରି ଯେଉଁମାନେ ପ୍ରସ୍ତୁତ କରିଥାନ୍ତି, ସେ ଭାବର ସହିତ ମହାପ୍ରଭୁଙ୍କର ପାଇଁ ହିଁ ପ୍ରସ୍ତୁତ କରିଥାନ୍ତି, ଆଉ ଭାବକୁ ମହାପ୍ରଭୁ ଗ୍ରହଣ କରନ୍ତି। ସେଥିପାଇଁ ଭାବକୁ ନିକଟ, ଅଭାବକୁ ଦୂର। ସେଥିପାଇଁ ମହାପ୍ରଭୁଙ୍କର ସହିତ ଭାବ ଲଗାନ୍ତୁ ଆଜ୍ଞା। ଭାବ ଲଗେଇଲେ ହିଁ ସେ ନିଶ୍ଚିତ ଭାବରେ ଆପଣଙ୍କର କଥାକୁ ଶୁଣିବେ, ଆପଣଙ୍କର ନିଶ୍ଚିତ ଭାବରେ ତାଙ୍କର ସହିତ ମଧ୍ୟ ସେଭଳି ଭାବର ସହିତ ଜଡ଼ିତ ହେଇକି ରହିପାରିବେ। ଆପଣ ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଭଳି ଭାବର ସହିତ ଚାଲିଛି ବେଶ ଶୃଙ୍ଗାର ଭିତରେ, କିନ୍ତୁ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରି ବଲ୍ଲଭ ବା ମହାପ୍ରଭୁଙ୍କର ରୋଷ ହୋମ, ସୂର୍ଯ୍ୟ ପୂଜା, ରୋଷ ହୋମ, ଦ୍ୱାରପାଳ ପୂଜା, ତାପରେ ମହାପ୍ରଭୁଙ୍କର ବଲ୍ଲଭ। ବଲ୍ଲଭ ସରି ସାରିଲା ପରେ ଦର୍ଶନ ପୁନର୍ବାର ଛଡ଼ାଯିବ। ନିଶ୍ଚିତ ଅପେକ୍ଷା କରିଥିବା ଭକ୍ତବୃନ୍ଦମାନେ ମଧ୍ୟ ଦର୍ଶନ କରିବାକୁ ଯିବେ। ଆମେ ମଧ୍ୟ ଆସନ୍ତୁ ମହାପ୍ରଭୁଙ୍କର ସେଭଳି ଭାବର ସହିତ ଦର୍ଶନ ମଧ୍ୟ କରିବାକୁ, ମନ ପକ୍ଷୀକୁ ଉଡ଼େଇ ଦେବା ମହାପ୍ରଭୁଙ୍କର ପାଖକୁ। ଆଉ ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭର ପଛପଟେ ଥାଇ ମହାପ୍ରଭୁଙ୍କର ସେ ଚକା ଚକା ବଦନକୁ, ତା ସହିତ ଚକାସନ ପକାଇ ଚକା ବୈଠିରେ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କୁ ଦର୍ଶନ କରୁଥିବା ମହାପ୍ରଭୁଙ୍କର ନାମକୁ ଭଜନକୁ ଶ୍ରବଣ କରିବା, ଭଜନ ମଧ୍ୟ କରିବା। କଳିଯୁଗ କେବଳ ନାମ ଆଧାରା, ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଭଜନ ନିଶ୍ଚିତ ଭାବରେ ଆସନ୍ତୁ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।